ଯେଉଁଥିରେ ମା ଅଦିତି କଶ୍ୟପ ଋଷିଙ୍କ ପାଖରେ ନିବେଦନ କରୁଥିଲେ, ସ୍ୱାମୀ, ମୋ ପିଲାମାନେ ହେଉଛନ୍ତି ସତ୍ୱଗୁଣୀ, ଧର୍ମ ରକ୍ଷାକାରୀ, ସାଧୁସନ୍ତଙ୍କ ରକ୍ଷାକାରୀ। କିନ୍ତୁ ଅସୁରମାନେ ଦାମ୍ଭିକ, ନିର୍ଭୀକ ଏବଂ ସେମାନେ ପରର ଅପକାର କରିବାରେ ବ୍ୟସ୍ତ, ସାଧୁସନ୍ତମାନଙ୍କୁ ହଇରାଣ ହରକତ କରିବାରେ ବ୍ୟସ୍ତ। ତେଣୁ ଆଜି ସେଇମାନଙ୍କର ପ୍ରଭାବରେ ମୋର ପିଲାମାନେ ଅର୍ଥାତ୍ ଇନ୍ଦ୍ରାଦି ଦେବତାମାନେ ସମସ୍ତେ ସ୍ୱର୍ଗ ଛାଡ଼ି ଯାଇ ବଣ ଜଙ୍ଗଲରେ ଲୁଚିଲେଣି। ତେଣୁ ବିଚାର କରନ୍ତୁ, ସେମାନେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଦେଶ କ୍ରମେ ଶୁକ୍ରର ମନ୍ତ୍ର ବଳ ତେଜେ ବଳି ବସିଲା ସ୍ୱର୍ଗରାଜେ। ଏବେ ସ୍ୱର୍ଗରାଜ୍ୟରେ ବଳି ଇନ୍ଦ୍ରଙ୍କ ଆସନରେ ଯାଇ ବସି ସାରିଲାଣି। ମିଳିଲେ ଅନେକ ଦାନବ, ହରିଲେ ଇନ୍ଦ୍ରର ବିଭବ, ସେ ଏବେ ହୋଇ ସ୍ଥାନ ଭ୍ରଷ୍ଟ, ଅନେକ ପାଉଅଛି କଷ୍ଟ। ମୋ ପୁତ୍ର ନିଜର ପଦବୀକୁ ହରେଇଛି, ନିଜର ସ୍ଥାନକୁ ହରେଇ ବହୁତ କଷ୍ଟ ପାଉଛି। ହେ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, କ'ଣ ଟିକେ ବ୍ୟବସ୍ଥା କରନ୍ତିନି? କହିଲେ, ସେ ଏବେ ହେଲେ ସ୍ଥାନ ଭ୍ରଷ୍ଟ, ଅନେକ ପାଉଅଛି କଷ୍ଟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋ ତହୁଁ ଦୁଃଖୀ କେଶୟଳେ କହିଲି ତୁମ୍ଭ ପାଦ ତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋର କୁମରେ ଭଲେ ଥିବେ, ମୋ ପୁତ୍ରେ ସ୍ୱସ୍ଥାନେ ରହିବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଆଜ୍ଞା ମୋତେ କର, ତୁମ୍ଭେ ତ ବୁଦ୍ଧିରେ ଈଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ସୁନ୍ଦର ଭାବରେ ମା ଅଦିତି କଶ୍ୟପଙ୍କୁ ବୁଝେଇ ଦେଉଛନ୍ତି, ସେଇ ଅସୁରମାନେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଦେଶ କ୍ରମେ ଯଜ୍ଞ କରି ଆଜି ଦେବତାମାନଙ୍କୁ ପଥଚ୍ୟୁତ କରାଇ ଦେଇଛନ୍ତି, ପଦଚ୍ୟୁତ କରାଇ ଦେଇଛନ୍ତି। ସ୍ୱର୍ଗ ଛଡ଼ା ହେଇ ଦେବତାମାନେ ଇତସ୍ତତ ହେଇକିରି ବୁଲୁଛନ୍ତି। ଆଉ ଯେହେତୁ ଦେବତାମାନେ ମୋର ପୁତ୍ର, ମୁଁ କିଭଳି ଭାବରେ ପିଲାମାନଙ୍କର ଏ ପ୍ରକାର ଅଧପତନକୁ ସହିପାରିବି? ଏ ପ୍ରକାର ଯେଉଁ ପଦଚ୍ୟୁତି ଘଟିଛି ଇନ୍ଦ୍ରର, ସେ ସ୍ଥାନଭ୍ରଷ୍ଟ ହେଇକରି ଇତସ୍ତତ ହେଇକରି ବୁଲୁଛନ୍ତି, ମୁଁ କେମିତି ସହିବି? ଖାଲି ସେତିକି କଲେନି ସେ ଦାନବମାନେ। ମିଳିଲେ ଅନେକ ଦାନବ, ହରିଲେ ଇନ୍ଦ୍ରର ବିଭବ। ଇନ୍ଦ୍ରର ଯେତେ ଐଶ୍ୱର୍ଯ୍ୟ ଥିଲା ସମସ୍ତ ଐଶ୍ୱର୍ଯ୍ୟକୁ ହରଣ କରି ନେଇଗଲେ। ଏବଂ ଇନ୍ଦ୍ର ଭୟରେ ଜୀବନ ରକ୍ଷା କରିବା ପାଇଁ ସେ ଏବେ ହୋଇ ସ୍ଥାନଭ୍ରଷ୍ଟ, ଅନେକ ପାଉଅଛି କଷ୍ଟ। ଯେ ଏତେ ବୈଭବ ଭିତରେ ବୁଡ଼ିକିରି ଥିଲେ, ସେ ବଣ ଜଙ୍ଗଲରେ କ'ଣ ଖାଇ କେମିତି ରହୁଥିବ ମୋ ପୁଅ? ସେ ନିଜେ ବହୁତ କଷ୍ଟ ପାଉଛି। ତେଣୁ ମୋ ପିଲାମାନଙ୍କର କଷ୍ଟ ଦୁଃଖକୁ ମୁଁ ଦେଖିପାରୁନି, ସହିପାରୁନି। ମତହୁଁ ଦୁଃଖୀକେ ଶୟଳେ କହିଲି ତୁମ୍ଭ ପାଦ ତଳେ। ମୁଁ ଆପଣଙ୍କୁ ଏଇ ପ୍ରାର୍ଥନା କରୁଛି, ହେ ଋଷି ପ୍ରବର, ମୋ ପିଲାମାନଙ୍କର ଦୁଃଖ ପାଇଁ ମୁଁ ଆଜି ଦୁଃଖିତ। ନହେଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଆପଣଙ୍କ ଭଳି ସ୍ୱାମୀ ପାଇଁ ସେ ଚତୁର୍ବର୍ଗ ଫଳର କେଉଁଥିରେ ମୋର ଅଭାବ ନାହିଁ। ସାଧୁସନ୍ତ ବ୍ରାହ୍ମଣ ବୈଷ୍ଣବମାନେ କେବେ ବି ନିରାଶ ହୋଇକରି ମୋ ଦ୍ୱାରରୁ ଫେରି ଯାଆନ୍ତିନି। ଯଜ୍ଞରେ ମଧ୍ୟ ଅଗ୍ନି ଦେବତା କେବେ ଅତୃପ୍ତ ହୁଅନ୍ତି ନାହିଁ। କିନ୍ତୁ ମୁଁ ଆଜି ଅଶାନ୍ତିର କାରଣ ହେଉଛି ମୋ ପିଲାମାନେ ବଡ଼ ଦୁଃଖୀ। ସେମାନେ ସ୍ଥାନଭ୍ରଷ୍ଟ ହେଇ, ସ୍ଥାନଚ୍ୟୁତ ହେଇ, ପଦଚ୍ୟୁତ ହେଇ, ଇତସ୍ତତ ହେଇ ଭ୍ରମଣ କରି ଦୁଃଖରେ କାଳ କାଟୁଛନ୍ତି। ଆଉ ମୋର ପୁତ୍ର ଇନ୍ଦ୍ରଙ୍କର ପଦକୁ ଛଡ଼େଇ ନେଇଛି ଦାନବୀର ବଳି। ତେଣୁ ଆପଣ କିଛି ଉପାୟ କରନ୍ତୁ, ମୁଁ ଆପଣଙ୍କ ପାଦ ତଳେ ଏଇ ପ୍ରାର୍ଥନା କରୁଛି। ତୋର କୁମରେ ଭଲେ ଥିବେ, ମୋ ପୁତ୍ରେ ସ୍ୱସ୍ଥାନେ ରହିବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଆଜ୍ଞା ମୋତେ କର, ତୁମ୍ଭେ ତ ବୁଦ୍ଧିରେ ଈଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି।
ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମୁଁ ଚାହୁଁନି ଆପଣ ପିଲାମାନଙ୍କର କ୍ଷତି ହଉ ବୋଲି। ସେ ଦିତିଙ୍କର ଯେଉଁ ପୁତ୍ରମାନେ ସେମାନେ ବି ଭଲରେ ରୁହନ୍ତୁ, ତୋର କୁମରେ ଭଲେ ଥିବେ, ମୋ ପୁତ୍ରେ ସ୍ୱସ୍ଥାନେ ରହିବେ। କିନ୍ତୁ ସିଏ ତାଙ୍କ ସ୍ଥାନରେ ଭଲରେ ଥାନ୍ତୁ, ମୋ ପିଲାମାନେ ତାଙ୍କ ସ୍ଥାନରେ ବି ମଧ୍ୟ ସିଏ ସୁଖ ଖୁସିରେ ରହନ୍ତୁ। ତେଣୁ ମୋତେ ଏ ଆଜ୍ଞା କରନ୍ତୁ କିଭଳି ଭାବରେ ମୋ ପିଲାମାନେ ପୁଣି ସ୍ୱର୍ଗ ସୁଖ ପ୍ରାପ୍ତ ହେଇପାରିବେ। ତେଣୁ ଆପଣ ତ ବୁଦ୍ଧିର ଈଶ୍ୱର, ଆପଣ ଚାହିଁଲେ କ'ଣ କରିପାରିବେନି? ପିଲାମାନଙ୍କୁ ଠିକ୍ ଠିକ୍ ରାସ୍ତାରେ ଟିକେ ନେଇପାରିବେନି? ତେଣୁ ମୋର ବିନମ୍ର ପ୍ରାର୍ଥନା, ସେ ସପତଣୀର ପୁତ୍ରମାନେ ସେମାନେ ଭଲରେ ରୁହନ୍ତୁ, ମୋର ସେଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ମୋ ପିଲାମାନେ ପୁଣି ସ୍ୱର୍ଗକୁ ପ୍ରାପ୍ତ ହୁଅନ୍ତୁ, ମୁଁ ଆପଣଙ୍କ ପାଖରେ ଏହି ପ୍ରାର୍ଥନା କରୁଛି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏମନ୍ତ ଅଦିତି ବଚନେ ଗୋବିନ୍ଦ, କଶ୍ୟପ ବିଚାରନ୍ତି ମନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖ ଏ ବିଷ୍ଣୁ ମାୟା ବଳେ ଗୋବିନ୍ଦ, ଜୀବର ବନ୍ଧନ ଶୟଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନିଜର ଧର୍ମପତ୍ନୀ ଅଦିତିଙ୍କ ମୁଖରୁ ଏ ପ୍ରକାର ବିନମ୍ରତାର ବଚନ ଆସ୍ୱାଦନ କଲା ପରେ ଆହା, କଶ୍ୟପ ବିଚାରୁଛନ୍ତି ଭଗବାନଙ୍କର ବିଷ୍ଣୁଙ୍କର ମାୟା କେଡ଼େ ବଳବତୀ, ଇଏ ଜୀବକୁ ବାନ୍ଧିବାରେ ଏ ମାୟା କେଡ଼େ ପ୍ରବଳ। ଯେମିତି ଏ ଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ। ଆମକୁ ବାନ୍ଧି ରଖିଛି କିଏ? ମାୟା। ଆମେ ମାୟା ବନ୍ଧନରେ ପଡ଼ିଛେ। ମଣିଷ ସିନା ଜନ୍ମ ନେଇଛି ମୁକ୍ତ ହେଇ, କିନ୍ତୁ ଦେଖିଲେ ସମସ୍ତଙ୍କ ଘର ସଂସାର ଜଞ୍ଜାଳ ଏତେ ମାୟାପୂର୍ଣ୍ଣ ଯେ ସେ ଯୁଆଡ଼େ ବୁଲିଲେ ତା ଲୋଭ ରହୁଛି ମୋ ଘରକୁ ମୁଁ କେତେବେଳେ ଫେରିବି। ଯେମିତି ଗାଈ ଗୋଟେ ଖୁଣ୍ଟରେ ବନ୍ଧା ହେଇଥାଏ, ଚରୁଥାଏ, କିନ୍ତୁ ସେ ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣିଲେ ତେଣିକି ଯାଇ ମାଲିକ ଯେତେବେଳେ ଆସି ଖୁଣ୍ଟରୁ ଓଗାଳିକିରି ନବ, ପୁଣି ଗୋଟେ ଖୁଣ୍ଟରେ ବାନ୍ଧିବ। ସେମିତି ପ୍ରତ୍ୟେକ ଜୀବ ଭଗବାନଙ୍କର ବଳବତୀ ମାୟାରେ ଆବଦ୍ଧ। କିଏ ତାଙ୍କ ମାୟାରେ ନ ପଡ଼ିଛି? ଭିନ୍ନ ରୂପରେ ଭିନ୍ନ ମାୟାରେ ମହାପ୍ରଭୁ ମାୟାଧର ଜୀବକୁ ମାୟାରେ ପକେଇ ଦିଅନ୍ତି। ଦୈବୀ ହେସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂଚେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଇଏ ମାୟା ତ୍ରିଗୁଣ ରଜୁରେ ଭଗବାନ କ'ଣ କରୁଛନ୍ତି? ସମସ୍ତଙ୍କୁ ବାନ୍ଧିଛନ୍ତି। ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ଭଗବାନ ବିଷ୍ଣୁ କ'ଣ କରନ୍ତି? ଯେମିତି ମାଙ୍କଡ଼ ବନ୍ଧା ହେଇଥାଏ, କେଳା ତାକୁ ଧରି ନଚଉଥାଏ, ସେମିତି ଆମେ ସମସ୍ତେ ଗୋଟିଏ ଗୋଟିଏ ମାଙ୍କଡ଼, ଭଗବାନ ନଚଉଛନ୍ତି ମାୟା ରୂପକ ରସି ଧରିକିରି, ଯାହାକୁ ଯେମିତି ନଚିବା କଥା ସେ ନଚଉଛନ୍ତି। ଆଜି କଶ୍ୟପ ବୁଝିପାରିଲେ, କହିଲେ ଆରେ ହେ ଦେଖ, ଏ ଅଦିତି କେତେ ପୁତ୍ର ମୋହ ତାଙ୍କର ହେଇଯାଇଛି ଯେ ସେ ମୋର ପାଦ ତଳେ ପଡ଼ି କି ବିନମ୍ର ଭାବରେ ପ୍ରାର୍ଥନା କରୁଛନ୍ତି। ତେଣୁ ଆଜି ଚିନ୍ତା କଲେ କଶ୍ୟପ, ପଞ୍ଚଭୌତିକ ଏ ଶରୀର ଆତ୍ମା ନିର୍ଲେପ ନିରାକାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶରୀର ପତ୍ନୀ ପୁତ୍ର ଆଦି ଏ ବିଷ୍ଣୁ ମାୟାରେ ସମ୍ପାଦି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେହା ଅନ୍ୟଥା କରିବ ବ୍ରହ୍ମା ଶଙ୍କର ବାସୁଦେବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି କଶ୍ୟପ ଚିନ୍ତା କଲେ, ହାୟ ହାୟ ଦେଖ ହେ, ଆମେ ଯେଉଁ ଶରୀର ସମସ୍ତେ ପ୍ରାପ୍ତ ହେଇଛନ୍ତି, ଏ ପଞ୍ଚଭୌତିକ ଶରୀର, ଯେମିତି ସୁନ୍ଦର ମନ୍ଦିରଟିଏ ତିଆରି ହେଲେ ତାରେ ପାଞ୍ଚଟି ଜିନିଷ ଏକାନ୍ତ ଦରକାର। ଆଜିକାଲି ଆଧୁନିକ ଯୁଗରେ ନିଶ୍ଚିନ୍ତ ଭାବରେ ମନ୍ଦିର ତିଆରି ହେଲେ ଇଟାର ଦରକାର, ଇଟା, ବାଲି, ସିମେଣ୍ଟ, ରଡ଼ ଏବଂ ପାଣି ଦରକାର। ଏସବୁ ଥବ, ପାଣି ନଥିବ କେମିତି ହେବ? ପାଣି ଦରକାର। ସେମିତି ଆମମାନଙ୍କର ସମସ୍ତଙ୍କର ଶରୀର ହେଉଛି ପଞ୍ଚଭୌତିକ ଶରୀର। ସେ ପଞ୍ଚଭୂତ କିଏ? କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଅତି ସରଳରେ ବୁଝିଲେ ବାୟୁ, ପାଣି, ମାଟି, ଆକାଶ ଆଉ ଅଗ୍ନି, ଇଏ ହେଉଛି ପଞ୍ଚତତ୍ତ୍ୱ। ଇଏ ପଞ୍ଚତତ୍ତ୍ୱରେ ଏ ଶରୀର ନିର୍ମାଣ ହେଇଛି, ପଞ୍ଚଭୌତିକ ଏ ଶରୀର। ଆତ୍ମା ନିର୍ଲେପ ନିରାକାର। ଏ ଶରୀର ଭିତରେ ଯେଉଁ ଶରୀର ରହୁଛନ୍ତି ଆତ୍ମା, ଈଶ୍ୱର ସର୍ବ ଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଆମ ହୃଦୟରେ ସେ ଆତ୍ମାରାମ ରୂପରେ ଯେଉଁ ଭଗବାନ ଅଛନ୍ତି, ସେ ହେଉଛନ୍ତି ନିର୍ଲେପ, ସେ କେଉଁଥିରେ ଲିପ୍ତ ନୁହନ୍ତି ଏବଂ ନିରାକାର। ସିଏ ତାଙ୍କର କିଛି ଆକାର ନାହିଁ, ରୂପରେଖ ନାହିଁ। ଏ ଶୂନ୍ୟ ଦେହି ଅଛ ଉଦୟ ହୋଇ, ସନ୍ତ ଭୀମ ଭୋଇଙ୍କ ଭଜନରେ କୁହାଯାଇଛି। ନିର୍ବିକାର ସିଏ, ସେ କେଉଁଥିରେ ମିଶନ୍ତି ନାହିଁ। ନା ତାଙ୍କୁ ଥଣ୍ଡା ଅଛି, ନା ଗରମ ଅଛି, ନା ରୋଗ ଅଛି, ନା ଜ୍ୱର ଅଛି। ଏ ଦେହକୁ ସିନା ରୋଗ ଅଛି, ଜ୍ୱର ଅଛି, ଦୁଃଖ କଷ୍ଟ ଅଛି, ଆତ୍ମାର ଏଥିରେ କ'ଣ ଯାଏ ଆସେ ଅଛି? ସେ ନିର୍ବିକାର ନିରଞ୍ଜନ ପୁରୁଷ ସିଏ। ତେଣୁ ଶରୀର, ପତ୍ନୀ, ପୁତ୍ର ଆଦି ଏ ବିଷ୍ଣୁ ମାୟାରେ ସମ୍ପାଦି। ମୁଁ ଦେହ ମାୟା, ମୋର ଦେହ ମାୟା, ମୋ ପରିବାର ମାୟା, ମୋ ଘର ଦ୍ୱାର, ମୋ ସ୍ତ୍ରୀ ପୁତ୍ର, ଏ ତ ମାୟା। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଚାହାଁବାରେ ମାୟା ସଂସାରରେ, ସେ ମାୟାଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟାଧର ମାୟା ରଚି ଖେଳେ ରେ।
ଚାହାଁବାରେ ମାୟା
ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା ପ୍ରଭୁ ତାହା ମାୟା,
ତାହା ମାୟା ବୁଝି କେ ନ ପାରେ ରେ।
ଚାହାବାରେ
ମାୟା ସଂସାରରେ, ସେ ମାୟାଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟାଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ବିଷ୍ଣୁଙ୍କର ମାୟା କେଡ଼େ ବଳବତୀ, ତାକୁ ଆଜି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଚାହାଁବାରେ ମାୟା ସଂସାରରେ, ମାୟାଧର ମାୟା ରଚି ଖେଳେରେ।
ଜୟ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ। ସେ ମା ରୂପରେ, ସେ ବାପା ରୂପରେ, ସେ ଭାଇ ରୂପରେ, ସେ ବନ୍ଧୁ ରୂପରେ, ସେ ମାୟା ବିଭିନ୍ନ ରୂପରେ ଆସେ। ନମସ୍ତେ ବହୁ ରୂପାୟ। ତେଣୁ ଆଜି ସେଇ କଥା କହୁଛନ୍ତି କଶ୍ୟପ ଋଷି। ସେ ଭଗବାନଙ୍କର ଯେଉଁ ବଳବତୀ ମାୟା, ଶରୀର, ପତ୍ନୀ, ପୁତ୍ର ଆଦି ଏ ବିଷ୍ଣୁ ମାୟାରେ ସମ୍ପାଦି, କେ ଏହା ଅନ୍ୟଥା କରିବ ବ୍ରହ୍ମା ଶଙ୍କର ବାସୁଦେବ। ଏ ମାୟାରୁ ରକ୍ଷା କିଏ କରିପାରିବ? ବ୍ରହ୍ମା ନା, ଶଙ୍କର ନା, ବାସୁଦେବ, କେହି ରକ୍ଷା କରିପାରିବେ ନାହିଁ। ଏ ମାୟା ଏଡ଼େ ବଳବତୀ, ତାକୁ କେହି ଅନ୍ୟଥା କରିପାରିବେ ନାହିଁ। ସମସ୍ତେ ମାୟାରେ ପଡ଼ିଯାଇଛନ୍ତି। ତେଣୁ ତୁ ଏବେ ମୋର ବୋଲ କର, ହରି ଚରଣ ପଦ୍ମ ସ୍ମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ତୋର ମନ ଦୁଃଖ ନିବାରି ଦେବେ ସ୍ୱର୍ଗ ସୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କଶ୍ୟପ କହିଲେ, ହେ ଦେବୀ, ହେ ଅଦିତି, ତୁ ଏବେ ମୋର ବୋଲ କର, ହରି ଚରଣ ପଦ ପଦ୍ମ ସ୍ମର। ମୁଁ ଗୋଟିଏ କଥା କହୁଛି, ତୋତେ କରିବାକୁ ପଡ଼ିବ। ଭଗବାନଙ୍କ ବିନା ଦୁଃଖ କିଏ ହରଣ କରିପାରିବ? ଆମେମାନେ ଯେତେ ଅଭାବରେ ଅଛେ, ଅସୁବିଧାରେ ଅଛେ, ଇଏ ସମସ୍ତ ଦୁଃଖକୁ ହରଣ କରିବ କିଏ?
ହରିଚରଣ ପଦ୍ମ ସ୍ମର, ସେଇ ଭଗବାନଙ୍କର ପାଦ ପଦ୍ମକୁ ତମେ ସ୍ମରଣ କର। ସେଇ ପ୍ରଭୁ କ'ଣ କରିବେ? ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବତ ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ସ୍କନ୍ଦ ପୁରାଣରେ କୁହାଯାଇଛନ୍ତି, ଏ ସଂସାର ଭିତରେ ସମସ୍ତେ ସୁଖ ଦେବେ, ସୁଖ ନେବେ, କିନ୍ତୁ ଦୁଃଖ ନେଲା ବାଲା କିଏ ଅଛି? ଦୁଃଖକୁ ଖଣ୍ଡନ କଲା ବାଲା ଏ ସୃଷ୍ଟିରେ କିଏ ଅଛି? କେବଳ ମହାପ୍ରଭୁ ଜଗନ୍ନାଥ। କହିଲେ ଖଣ୍ଡାନାଥ ସର୍ବଦୁଃଖାନାଂ, ଆମ ଭିତରେ ଯେତିକି ପ୍ରକାର ଯାବତୀୟ ପ୍ରକାର ଦୁଃଖ ଅଛି ତାକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ଯଦି କିଏ ଦିଅନ୍ତି, ସିଏ ହେଉଛନ୍ତି କିଏ? ସ୍ୱଭାବରେ ସିନା ଦାରୁ, କିନ୍ତୁ ସେ ପରମ ବ୍ରହ୍ମ ବିଧୀୟତେ। ସେଇ ପରମ ବ୍ରହ୍ମ ପରମ ପିତା ମହାପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଦୁଃଖ ଆଉ କିଏ ନେଇପାରିବ? ସେଇଥିପାଇଁ ଠାକୁର ଅଭିରାମ ପରମହଂସ କୁହନ୍ତି, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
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 ନ ଦେଲେ ନ ନେଲେ
କିଏ କାହାର? ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଆମେମାନେ ଆସ୍ୱାଦନ କରୁଥିଲେ, ଯେମିତି ମା ମନ ଦୁଃଖ କରିଛନ୍ତି, ସେଇଠି ତାଙ୍କୁ କହୁଛନ୍ତି କିଏ? କଶ୍ୟପ। କହିଲେ ତୁ ଏବେ ମୋର ବୋଲକର ହରିଚରଣ ପଦ ସ୍ମର, ହରିଙ୍କର ସେଇ ଚରଣ ପଦ୍ମକୁ ତୁ ସ୍ମରଣ କର, ସେ ହରି ତୋର ମନ ଦୁଃଖ ନିବାରି ଦେବେ ସ୍ୱର୍ଗ ସୁଖ। ସେଇ ହରି ତୋର ସମସ୍ତ ମନ ଦୁଃଖକୁ ନିବାରଣ କରି ତତେ ସ୍ୱର୍ଗ ସୁଖ ପ୍ରଦାନ କରିବେ। କାହିଁକି ନା ହରିଙ୍କ ବିନା ସୁଖ ଆଉ କିଏ ଦେଇପାରେ? ଆନନ୍ଦ କିଏ ଦେଇପାରେ? ଏ ସଂସାରରେ ବନ୍ଧୁବାନ୍ଧବ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ କେହି ସୁଖ ଦେବେନି। ଏମାନେ ସାମୟିକ ଭାବରେ ସୁଖ ଦିଅନ୍ତି। ଧନ ଥିଲାବେଳେ ସମସ୍ତେ ଆପଣାର ଆପଣାର ଭାବୁଥାନ୍ତି, ଯେତେବେଳେ ନିର୍ଧନ ହେଇଯିବେ, କିଛି ପାଖରେ ନଥିବ, ସମସ୍ତେ ଦୂରେଇ ଚାଲିଯିବେ। ସମ୍ପଦେ ସର୍ବଦେଖା, ବିପଦେ ନ ଦିଅନ୍ତି ଦେଖା। ସମ୍ପଦ ବେଳେ ସର୍ବେ ସଖା। ଯେତେବେଳେ ସମ୍ପଦ ଥିବ ଆପଣଙ୍କ ପାଖରେ, ଆରେ ବା ଦେଖିବ କ'ଣ, ପୁଅ ଝିଅ ବୋହୂ ନାତି ନାତୁଣୀ ବନ୍ଧୁବାନ୍ଧବ ସମସ୍ତେ ଆପଣାର ଆପଣାର ଲାଗିବେ, କିନ୍ତୁ ସେତକ ସରିଗଲେ କେହି ପାଖ ଛଡ଼ା ଦେବେନି। ଇଏ ହେଉଛି ଏ ଦୁନିଆର ନିୟମ, ଯାହା ଆମେ ଦେଖୁଛେ ଆଜିକାଲି ସବୁ ଘଟଣା ଘଟୁଛି। ଦୁଇ ଦୁଇ ପୁଅଙ୍କୁ ବାପା ଦୁଃଖ ସହି କଷ୍ଟ ସହି ପାଠ ପଢ଼େଇ ମଣିଷ କରିଛନ୍ତି, ଉଭୟ ଚାକିରି କରିଛନ୍ତି, କିନ୍ତୁ ବାପାଙ୍କୁ ମୁଠେ ଖାଇବାକୁ ଦେବା ପାଇଁ ଇଏ ଦୁଇ ଜଣଙ୍କ ପାଖରେ ନାହିଁ, ସେବା କରିବାକୁ ନାହିଁ। ଦୁଇ ଜଣ ଯାକ ବାଡ଼ି ଧରି ବୁଢ଼ାଙ୍କୁ ଜବରଦସ୍ତ ଧରି ଯାଉଛନ୍ତି ବୃଦ୍ଧାଶ୍ରମ ଛାଡ଼ିବା ପାଇଁ। ଏଇ ସମୟରେ ବୁଢ଼ା ଯେଉଁ LIC policy କରିଥିଲେ ସେ ମ୍ୟାଚିଓର୍ଡ କରିଯାଇଛି। ତ ସେ ପଲିସି ଯିଏ କରିଥିଲା ସେ ଯେତେବେଳେ ଆସି ବୁଢ଼ାଙ୍କୁ ଖୋଜିଲା, ବାଟରେ ଦେଖାଗଲା, ମଉସା କୁଆଡ଼େ ଯାଉଛନ୍ତି? ଆପଣ ଯେଉଁ 2 ଲକ୍ଷ ଟଙ୍କା ଥୋଇଥିଲେ ସେ 4 ଲକ୍ଷ ଟଙ୍କା ହେଇଯାଇଛି। ଆରେ ବାବା, ବାଡ଼ି ଦୁଇ ଜଣଯାକ ଫୋପାଡ଼ିକିରି ବାପା ଗୋଡ଼ ତଳେ ପଡ଼ି, ବାପା ଘରକୁ ଚାଲ, ଘରକୁ ଚାଲ। କ'ଣ? ଆରେ କାହିଁ ମୋତେ ତ ଡାକୁଥିଲେ, ପୁଣି ଘରକୁ କ'ଣ ମୋତେ ତ ଛାଡ଼ିବାକୁ ଯାଉଛ, ଘରକୁ କ'ଣ? ନା ନାଇଁ, ଆମେ ଟିକେ ଖରା ଏ ଶୀତ ହେଉଛି ତ ଟିକେ ଖରା ପୋଇବାକୁ ତୁମକୁ ଡାକୁଥିଲୁ, ତୁମେ ଖାସ ଘରେ ବସିକିରି ଅଛ ବୋଲି। କଥାର ମୋଡ଼ଟାକୁ ବଦଳେଇ ଦେଲେ। ସମ୍ପଦ ଆସିଗଲା ତ ସମସ୍ତେ ଆପଣା ନେଲା। ସିଏ ପୁଅ ଘୋଷାରିଲା ମୋ ଘରେ ବାପା ରହିବେ, ସିଏ ପୁଅ ଘୋଷାରୁଛି ମୋ ଘରେ ବାପା ରହିବେ। କେତେ ସ୍ୱାର୍ଥପର ଦୁନିଆ ଚିନ୍ତା କଲେ। ଧନ ଥିଲାବେଳେ ସମସ୍ତେ ଆପଣାର, ଆଉ ଧନ ସରିଗଲା ପରେ ତୁ କିଏ ନା ମୁଁ କିଏ? ଏଇ କ'ଣ ମଣିଷ ସମାଜ? ତେଣୁ ମାୟା ଆମକୁ କେତେ ତଳକୁ ନେଇଯାଉଛି ଥରେ ବିଚାର କରନ୍ତୁ। କିନ୍ତୁ ଭଗବାନ ସେ କ'ଣ ଆମଠୁ ଚାହାନ୍ତି? ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରହୁତମସ୍ନାମି ପ୍ରଯତାତ୍ମନ।
ମହାପ୍ରଭୁଙ୍କୁ ଧନ ଦେଇ କିଏ ସନ୍ତୁଷ୍ଟ କରିପାରିବ? ତାକୁ ଧନ ଦେଇ କିଏ ସନ୍ତୁଷ୍ଟ କରିପାରିବ? ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ଧନ ଦେଇ ତାଙ୍କୁ କେ ତୋଷି ପାରିବ?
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 ପ୍ରେମ ଧନେ ତାଙ୍କ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ଜୟ।
ଧନ ଦେଇ ତାଙ୍କୁ କେତୋଷି ପାରିବ, ପ୍ରେମ ଧନେ ତାଙ୍କ ଆଦର ଗୋ। ପ୍ରକୃତରେ ଆମେ କ'ଣ ଆମ ପାଖରେ ଧନ ଅଛି ଯେଉଁଟା ଦେଲେ ଭଗବାନଙ୍କୁ ଆମେ ସନ୍ତୁଷ୍ଟ କରିପାରିବା? ଆଦୌ ନୁହେଁ। ଲକ୍ଷ୍ମୀ ଦେବୀ ଯାହାର ଘରଣୀ, କୁବେର ଯାହାର ଭଣ୍ଡାର, ଆମେ ତାକୁ କି ଧନ ଦେଇକି ତୃପ୍ତ କରିପାରିବା? ତେଣୁ ସେ କେବଳ ଭାବର ଭୁକା, ସେ ପ୍ରେମର ଭୁକା। ତେଣୁ ଆଜି ସେଇ କଥା କହୁଛନ୍ତି କିଏ? କଶ୍ୟପ କହୁଛନ୍ତି, ଦେହେ ଦେବୀ, ତୋର ଯେଉଁ ମନ ଦୁଃଖ ହେଇଛି, ସେ ମନ ଦୁଃଖକୁ ନିବାରଣ କରିବା ପାଇଁ ଆରତ ଜନ ବନ୍ଧୁ ହରି ଆନକେ ଆରତ ନିବାରି। ସେ ଆର୍ତ ଜନମାନଙ୍କର ବନ୍ଧୁ ହେଉଛନ୍ତି, ସେ ଆର୍ତ ନାଶନ, ସେ ଆର୍ତ ତ୍ରାଣ। ତାଙ୍କ ଛଡ଼ା ଆଉ କିଏ ଆମ ଦୁଃଖକୁ ନିବାରଣ କରିପାରିବ? ଯାର ଚରଣ ଆଶ୍ରା କଲେ ସଙ୍କଟୁ ତରେ ପ୍ରାଣୀ ଭଲେ। ସେଇ ପ୍ରଭୁଙ୍କର ଚରଣକୁ ଆଶ୍ରୟ କଲେ ଯେତେ ପ୍ରକାର ଯାବତୀୟ ପ୍ରକାର ଦୁଃଖ ସଙ୍କଟ ପଡ଼େ, ପ୍ରାଣୀ ତରିଯାଏ। କାହିଁକି ନା ଯୋ ଯାକେ ଶରଣ ଲିଏ ଓ ରଖେ ଉସ୍କୋ ଲାଜ, ଉଲ୍ଟା ଜଲେ ମଛଲି ଚଲେ ବହିଯାଏ ଗଜରାଜ। ତେଣୁ ଶରଣ ନେବାଟା ଏକାନ୍ତ ପ୍ରୟୋଜନ। ତେଣୁ ଦେବୀ, ସେଇ ଆରତ ଜନବନ୍ଧୁ, ସେ ଆର୍ତ୍ତତ୍ରାଣ, ସେଇ ଦୁଃଖ ନାଶନ, ସେଇ ବିପଦ ନାଶନ, ସେଇ ଦୀନବନ୍ଧୁ, ସେଇ କୃପାସିନ୍ଧୁ ଭଗବାନଙ୍କର ଶରଣାପନ୍ନ ହେଲେ କ'ଣ କରିବେ? ତାର ଚରଣେ ସେବା କର, ନିର୍ଭୟେ ମନ ଦୁଃଖ ତର। ତାରି ଚରଣ ସେବା କଲେ ନିର୍ଭୟ ହେଇଯାଅ, ଆଉ ଦୁଃଖ କରିବା ଦରକାର ନାହିଁ। ପ୍ରଭୁ ଚାହିଁଲେ କ୍ଷଣେ ମାତ୍ର କ'ଣ ନହବ। ତେଣୁ କଶ୍ୟପ ମୁଖୁ ଏହା ଶୁଣି ଅଦିତି କହେ ଯୋଡ଼ି ପାଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭୋନାଥ କହ ବୁଦ୍ଧି ମତେ, ହରି କି ସେବିବି କେମନ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେମନ୍ତେ ମୋର ମନୋରଥ ସଫଳ କରି ଜଗନ୍ନାଥ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁତ୍ର ବସିବ ଇନ୍ଦ୍ର ପଦେ, ଭୋନାଥ ନମେ ତୋର ପାଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାର ସୁଖ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।